ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ 1 ନମ୍ବର ୱାର୍ଡରେ ନିର୍ମାଣ ହୋଇଥିବା ପାନୀୟ ଜଳ ଯୋଗାଇବା ପାଇଁ କୁଣ୍ଡର କାମ ସମ୍ପୂର୍ଣ୍ଣ ନ ହେଉଣୁ ଘେରି ରହିଥିବା ପାଚେରୀ ଖସିପଡ଼ୁଛି। ଏଭଳି ଅତି ନିମ୍ନମାନର କାର୍ଯ୍ୟ ବାରମ୍ବାର ନଜରକୁ ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଅଗୋଚର। ଠିକାଦାର କାମ ଟେଣ୍ଡର ନେଇଥିବା ବେଳେ ନିଜେ କାମ ନକରି ଅନ୍ୟ ଦ୍ୱାରା କରାଉଛନ୍ତି। ସେହି ସ୍ଥାନରେ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ସରିନାହିଁ, ହେଲେ ପଡ଼ି ରହିଥିବା ପାଚେରୀ ଶୋଇପଡ଼ୁଛି। ନା ଠିକାଦାର ନା ଯନ୍ତ୍ରୀ ସେ ସ୍ଥାନକୁ ପାଦ ଥାପୁଛନ୍ତି। ଫଳରେ ଅତି ନିମ୍ନମାନର କାର୍ଯ୍ୟ ଅଳ୍ପ ସମୟରେ ଟଳି ପଡ଼ୁଛି। ସରକାର ବସୁଧା ଯୋଜନା, ମେଗା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ହେଉଥିବା ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମିଛରେ ବାବା ନେଉଥିବା ଏଭଳି ଦୃଶ୍ୟରୁ ଖୁବ୍ ପ୍ରମାଣିତ। ଏଭଳି ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଯୋଗୁଁ ସରକାର ଯୋଜନା ଲୋକାଭିମୁଖୀ ହୋଇପାରୁନାହିଁ ଏବଂ ସରକାରୀ ଯୋଜନା ଫେଲ୍ ମାରୁଛି। ହିନ୍ଦୋଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।